ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ପୋଏମ୍ ଆଲୋଚନା କରିବା। ପୋଏମ୍ଟିର ନାଁ ହେଉଛି ରିମେମ୍ବରାନ୍ସ ବାଇ ୱିଲିୟମ୍ ସେକ୍ସପିୟର। କେହି କେହି ତାକୁ ସନେଟ୍ 30 ମଧ୍ୟ କହିଥାନ୍ତି, ଆଉ କେହି କେହି "When to the Sessions of Sweet Silent Thought", ଇଏ ମଧ୍ୟ ତାର ଆଉ ଗୋଟେ ନାଁ। Let us start. ତ ପିଲାମାନେ, ଏଇ ଯେଉଁ କବିତାଟି ରିମେମ୍ବରାନ୍ସ ବା "When to the Sessions of Sweet Silent Thought", William ସେକ୍ସପିୟରଙ୍କ ଦ୍ୱାରା ଲିଖିତ ସନେଟ୍ ନମ୍ବର 30। ଏଟା 1590ରେ ଲେଖା ହେଇଥିଲା, ପବ୍ଲିଶ ହେଇଥିଲା 1609ରେ। ତ ଯେଉଁ 1590, ପିଲାମାନେ, ଅଭ୍ୟାସ ମୋର ହେଇଯାଇଛି, ବେଳେବେଳେ ସେଇଟା 1990 ହେଇଯାଉଛି, ତାକୁ ଟିକେ ଆଡ଼ଜଷ୍ଟ କରିନେବ। ଆଉ ଗତ କ୍ଲାସ୍ରେ ଯେଉଁ ସେକ୍ସପିୟରଙ୍କର ଆଉ ଗୋଟେ ପୋଏମ୍ ପଢ଼େଇଥିଲି, ସିନ୍ସ ବ୍ରାସ୍ ନର୍ ଷ୍ଟୋନ୍, ସେଥିରେ 1590କୁ 1990 କହିଦେଇଥିଲି। ଓକେ, ତ ସେକ୍ସପିରିଆନ୍ ସନେଟ୍ ଏଇଟା ଗୋଟେ। ତ ଥ୍ରୀ କ୍ୱାଟ୍ରେନ୍ସ, ୱାନ୍ କପଲେଟ୍। ତ ଏହାର rhyming scheme A B A B C D C D E F E F G G. Okay, ତ ଏହାର ଥିମ୍ଟା ହେଉଛି the pain of memory and the power of love. ତ ୱିଲିୟମ୍ ସେକ୍ସପିୟର ପିଲାମାନେ, ତାଙ୍କର ଜନ୍ମ 26 ଏପ୍ରିଲ 1564, ମୃତ୍ୟୁ 23 ଏପ୍ରିଲ 1616। ସେ କିଏ ନା an Elizabethan poet, dramatist, essayist and actor. ସେ 37ଟି ପ୍ଲେଜ୍ ଲେଖିଛନ୍ତି ଏବଂ 154ଟି ସନେଟ୍ ଲେଖିଛନ୍ତି। ତ ଏଥର ଷ୍ଟାଞ୍ଜାକୁ ଯିବା, ପୋଏମ୍କୁ ଯିବା, ଷ୍ଟାଞ୍ଜା ୱାଇଜ୍ ଆଲୋଚନା କରିବା। Let us start. First stanza କ'ଣ କହୁଛନ୍ତି ଦେଖିବା। When to the sessions of sweet silent thought I summon up remembrance of thing past, I sigh the lack of many a thing I sought, and with old woes new well my dear times waste. When to the session, session, court session ତୁମେ ଶୁଣିଥିବ, ସେସନ୍ ଆରମ୍ଭ ହେବ, ସେଇ କୋର୍ଟ କଥା କହୁଛନ୍ତି। ତ ଏଠି ସେକ୍ସପିୟର କ'ଣ କରୁଛନ୍ତି? ଏକ ନିରଳା ମୁହୂର୍ତ୍ତରେ ତାଙ୍କ ଭାବନା ରାଜ୍ୟରେ ଗୋଟେ ଛୋଟ କୋର୍ଟ ବସେଇଛନ୍ତି। ସେଇ ଭାବନା ରାଶିକୁ କ'ଣ କରିଛନ୍ତି? ସେ ବିଚାରପତି ଆସନରେ ବସେଇଛନ୍ତି। ତାପରେ ଗୋଟିଏ ପରେ ଗୋଟିଏ ପୁରୁଣା ସ୍ମୃତିକୁ ସେ କାଠଗଡ଼ାକୁ ଡାକିଛନ୍ତି ସେମାନଙ୍କ ସପକ୍ଷରେ ଓ ବିପକ୍ଷରେ କହିବା ପାଇଁ। ଧୀରେ ଧୀରେ ସ୍ମୃତିର ଏକ ଲମ୍ବା ଲାଇନ୍ ଛିଡ଼ା ହେଇଯାଇଛି। କୋର୍ଟ ବର୍ତ୍ତମାନ ଭରପୁର। ଏସବୁ ହେଉଛି ଅତୀତ ଜୀବନର ପ୍ରତିଫଳନ ମାତ୍ର। ସେସନ୍ସ ମାନେ ତ କୋର୍ଟ, ନ୍ୟାୟାଳୟ କହିଲି। ସମନ୍ ଅପ୍ ମାନେ କଲ୍ ଅପ୍ ବା ଡକାଯାଏ। ରିମେମ୍ବରାନ୍ସ ମାନେ ସୁଇଟ୍ ରିକଲ୍, ସ୍ମୃତି। ସାଏ ମାନେ ଗ୍ରାଇଫ୍ ବା ମନ ଦୁଃଖ କରିବା। ସଟ୍ ମାନେ ଖୋଜିବା। ଓଜ୍ ମାନେ ଦୁଃଖ। ଭେଲ୍ ମାନେ ପେନ୍, ଯନ୍ତ୍ରଣା। ମାଇ ଡିଅର୍ସ ଟାଇମ୍ ୱେଷ୍ଟ ମାନେ ସେ ଭଲ ପାଉଥିବା ଜିନିଷକୁ ସମୟ ଦୂରେଇ ଦେଇଛି। ତେଣୁ ଧୀରେ ଧୀରେ ସବୁ ସ୍ମୃତି ସବୁ ଆସିଛନ୍ତି, ଲମ୍ବା ଲାଇନ୍ ଲାଗିଯାଇଛି, କୋର୍ଟ ବର୍ତ୍ତମାନ ଭରପୁର ହେଇଯାଇଛି। ତ ସେସବୁ ସହ ତାଙ୍କର କି ପ୍ରକାର ସମ୍ପର୍କ ତା ଜାଣିବାକୁ ଇଚ୍ଛା କରିଛନ୍ତି। ତେଣୁ ସେ ଅନୁଭବ କରିଛନ୍ତି କିଛି ମନେ ପଡ଼ୁଛି, କିଛି ଭୁଲି ଯାଇଛି, ଆଉ କିଛି ଝାପ୍ସା ମନେ ପଡ଼ୁଛି। ତାପରେ ସେକ୍ସପିୟର କ'ଣ କରୁଛି? ସମୟ ବା କାଳକୁ ପାଖକୁ ଚାଲି ଆସିଛନ୍ତି। ସମୟ ବଳ ବଳବାନ। ଏହା ତାଙ୍କ ସ୍ମୃତି ରାଜ୍ୟରେ ଗଭୀର ରେଖାପାତ କରି ତାଙ୍କ ପ୍ରିୟ ଜିନିଷ ସବୁ ତାଙ୍କଠୁ ଦୂରେଇ ନେଇଛି, ତାଙ୍କ ପାଖରୁ ଛଡ଼େଇ ନେଇଛି। ତେଣୁ ସ୍ମୃତିକୁ ଯେତେ ଉଖାରି ସେ ଯାହା ପାଇଲେ, ତା ସାର ମର୍ମ ହେଲା କ'ଣ ନା ସମୟ ହିଁ ତାଙ୍କୁ ଆଣିଦେଇଛି ଦୁଃଖ ଆଉ ଯାତନା। ସମୟ ହିଁ ଛଡ଼େଇ ନେଇଛି ତାଙ୍କର ପ୍ରିୟ ପରିଜନମାନଙ୍କୁ। ଏହି ସମୟ ହିଁ ତାଙ୍କ ଜୀବନର ଅର୍ଦ୍ଧେକ ଅଂଶକୁ ନଷ୍ଟ କରିଦେଇଛି। ଆଜି ସେ ସବୁ ଭାବିଲା ବେଳକୁ କେବଳ ଦୀର୍ଘଶ୍ୱାସ ପାଇବା ଛଡ଼ା ଆଉ କ'ଣ ବା କରାଯାଇପାରେ? First stanza. Second stanza. Then can I drown an eye unused to flow, for precious friends hide in death's dateless night, and weep afresh love's long since cancelled woe, and mourn the expense of many a vanished sight. Drown ମାନେ with tears, unused ମାନେ ଧନ ବ୍ୟସ୍ତ, ଫ୍ଲୋ ମାନେ ଲୁହ ବୋହିବା, ଟିୟର ଫ୍ଲୋ, ହାଇଡ୍, HID, hide ମାନେ ଡାଏ, ମରିବା। ଡେଥଲେସ୍ ମାନେ ଏଣ୍ଡଲେସ୍, ଯେଉଁଟା ଅନନ୍ତ ଆମେ କହୁଛେ। ୱିପ୍, କ୍ରାଏ, କାନ୍ଦିବା। ଏ ଫ୍ରେଶ୍ ମାନେ ଫ୍ରେଶ୍ ଏଗେନ୍, ପୁଣି ଥରେ। ଲଙ୍ଗ ସିନ୍ସ କ୍ୟାନସଲ୍ଡ ଓଏ ମାନେ ଏଇଟା ହେଉଛି ପେନ୍ ଫରଗଟେନ୍ ଲଙ୍ଗ ଏଗୋ, ପୁରୁଣା ଦୁଃଖ ଯେଉଁଟାକୁ ଆମେ କହୁଛେ। ମୋନ୍ ମାନେ ତ କାନ୍ଦିବା, ତମେ ଜାଣିଛ। ଏକ୍ସପେନ୍ସ ମାନେ କଷ୍ଟ ଜାଣିଛ, ଦାମ। ଭ୍ୟାନିସ୍ଡ ସାଇଟ୍ ମାନେ ଲାଷ୍ଟ ସାଇଟ୍, ହଜି ଯାଇଥିବା ଯେଉଁ ଦୃଶ୍ୟ। ତ ସେକେଣ୍ଡ ଷ୍ଟାଞ୍ଜାରେ କ'ଣ କହିଛନ୍ତି? ବନ୍ଧୁ ଆଉ ପ୍ରିୟଜନଙ୍କ ମୃତ୍ୟୁରେ କବି ପୁରା ବ୍ୟଥିତ ହେଇଯାଇଛନ୍ତି, ମର୍ମାହତ। ମୃତ୍ୟୁ କେଉଁଠି ବୁଝିବ ପ୍ରିୟ ବନ୍ଧୁଟିର ମୂଲ୍ୟ କେତେ? ସତ କଥା, ମୃତ୍ୟୁ ବା କାହିଁକି ବୁଝିବ? ସେ ଜାଣିଛି କି ମରି ହଜି ଯାଇଥିବା ବନ୍ଧୁମାନେ ଆଉ ଫେରି ଆସିବେ ନାହିଁ? ସେ ଜାଣିନି, ସମୟ ଜାଣିନି, କାଳ ଜାଣିନି। ସେମାନଙ୍କ ପ୍ରତି ତାଙ୍କର ପୁରୁଣା ପ୍ରେମ କିନ୍ତୁ ଏବେ ବି କବିଙ୍କ ମନରେ ବଞ୍ଚି ରହିଛି। ଆଜି ଭାବନାର ବିଚାରାଳୟରେ ସେସବୁ ଗୋଟିଏ ପରେ ଗୋଟିଏ ମନେ ପଡ଼ିଯାଉଛି କବିଙ୍କର। କେଉଁ କବିଙ୍କର? ସେକ୍ସପିୟରଙ୍କର। ତାଙ୍କର ଯେଉଁ ଅନଭ୍ୟସ୍ତ ଆଖିରେ ଲୁହ ଆସିଯାଉଛି। ସ୍ମୃତି ବହୁତ କଷ୍ଟ ଦେଇଥାଏ ପିଲାମାନେ, ବହୁତ କଷ୍ଟ ଦେଇଥାଏ। କିଛି ସ୍ମୃତି ବି ଖୁସି ଲାଗେ। ଯିଏ ପ୍ରେମ କରିଛି, ପ୍ରେମକୁ ମନେ ପକେଇଛି, ସେ ହିଁ ଜାଣିଛି ତାର ଯନ୍ତ୍ରଣା କେତେ, ତାର ବେଦନା କେତେ, ତାର କଷ୍ଟଟା କେତେ। ବୁଝିପାରିଲ? ପ୍ରେମ ଯିଏ କରିଛି ସେ ତ ଜାଣିଛି। Stanza 3. Then can I grieve at grievances forgone and heavily from woe to use tell over the sad account of poor bemoaned moan which I new pay as if not paid before. Grieve ମାନେ ଦୁଃଖରେ କାନ୍ଦିବା ଜାଣିଛ। ଗ୍ରିଭାନ୍ସେସ୍ ଯେଉଁ ଆମେ ଦିଅନ୍ତି ଅଭିଯୋଗ। ଫରଗନ୍ ମାନେ ଅତୀତ। ହେଭିଲି ମାନେ ପ୍ରଚୁର ପରିମାଣରେ। ଫୋକ୍ ମାନେ ଅସମୟରେ ଯେଉଁଟା କାନ୍ଦିବା, ଟୁ ମୋନ୍ ବିଫୋର୍ ଟାଇମ୍ ଯେଉଁଟା ଆମେ କହୁଛନ୍ତି। ନ୍ୟୁ ପେ ମାନେ ରିପେ, ପୁଣି ଥରେ ଦେବା। ଟେଲ୍ ମାନେ କାଉଣ୍ଟ ବା ହିସାବ କରିବା। ତ ଷ୍ଟାଞ୍ଜା 3ରେ ସେକ୍ସପିୟର କହିଛନ୍ତି କ'ଣ? କହିନାହାନ୍ତି, ଭାବୁଛନ୍ତି କ'ଣ? ଏଇଟା ନିଃସନ୍ଦେହରେ ସେ ଅନେକ କଥା ହଜେଇ ସାରିଛନ୍ତି, ମାତ୍ର ଯାହା ଯାଇଛି ସେସବୁ କ'ଣ ପିଲେ? ଅତୀତ। ଅତୀତକୁ ଭାବି ଭାବି ଯେଉଁ ମୂଲ୍ୟବାନ ବର୍ତ୍ତମାନକୁ ନଷ୍ଟ କରିବା ବା କାନ୍ଦି କାନ୍ଦି ହେବା ଠିକ୍ କଥା ନୁହଁ। ଅତୀତ ଯେତେ ମଧୁର ବା ନିର୍ମମ ହେଲେ ବି ବର୍ତ୍ତମାନ ସହ ତାର ସମ୍ପର୍କ ନାହିଁ। ଯିଏ ଯାଇଛି ଯାଇଛି, ପଳେଇଲା, ନୂଆ ଅଛି, ଟେନସନ୍ ନେଇଲେ ଲେଖା। ଏକଥା ସତ ଯେ ଘଟଣାଟି ଘଟିବା ମାତ୍ରେ ମଣିଷ ତତ୍କାଳ ପ୍ରତିକ୍ରିୟା ପ୍ରକାଶ କରିଥାଏ। ସେ ହସିପାରେ ବା କାନ୍ଦିପାରେ। ତାହା ହିଁ ସେ ଅବସ୍ଥାରେ ତାର ପ୍ରଦାନ କରିବା କଥା, ଯାହା ସେ ପ୍ରଦାନ କରିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସମସ୍ୟା ଉପରେ ବିଚଳିତ ହେବା ବା ଲୁହ ଢାଳିବା ଏଇଟା ବୁଦ୍ଧିମାନ ଲୋକର କାମ ନୁହଁ। ମରିଗଲା, କିଛି ନାହିଁ, କଷ୍ଟ ଟିକେ ସମ୍ଭାଳିବା। ଯଦି ବ୍ୟସ୍ତ ବିବ୍ରତ ହେଇଯିବା, ଆମେ ମୂଲ୍ୟବାନ ବର୍ତ୍ତମାନଟାକୁ ଆମେ ହଜେଇ ଦେବା। ତେଣୁ ଯାହା ପାଇଁ ସେ ଆଗରୁ ଥରେ ଦେଇସାରିଛନ୍ତି, ଆଉ ଥରେ ଦେବାର କିଛି ମାନେ ନାହିଁ। ବୁଝିହେଲା? Stanza 4. But if the while I think on thee, dear friend, all losses are restored and sorrow end. ସ୍ମୃତି ଗୋଟେ ଏମିତି ଜିନିଷ, କାହା ପାଇଁ ଦୁଃଖ ତ କାହା ପାଇଁ ମଧୁର। ଯିଏ ପ୍ରେମରେ ଧୋକା ଖାଇଛି ତା ପାଇଁ କ'ଣ ଦୁଃଖ, ଯିଏ ଲଭ୍ ପାଇକି ମ୍ୟାରେଜ୍ କରିଛି ତା ପାଇଁ ମଧୁର। ଓକେ, କବିଙ୍କର କିଛି ପୁରୁଣା ସ୍ମୃତି ତାଙ୍କୁ କ୍ଷତାକ୍ତ କରିଥିଲା। କେତେବେଳେ? ଯେତେବେଳେ ତାଙ୍କ ପ୍ରିୟ ବନ୍ଧୁ ତାଙ୍କଠୁ ଦୂରେଇ ଯାଇଥିଲା, ସେତେବେଳେ ତାଙ୍କୁ ବହୁତ ସ୍ମୃତିଟା ବହୁତ କ୍ଷତି ଦେଇଥିଲା। ପ୍ରିୟ ବନ୍ଧୁରେ ଯେଉଁ ପ୍ରିୟ ବନ୍ଧୁର ସ୍ମୃତିରେ ସେ ଯେତେବେଳେ ତାଙ୍କୁ ମନେ ପକାଇ ଦିଅନ୍ତି, ସେତେବେଳେ ତାଙ୍କ ହୃଦୟଟା ପୁରିଗଲା ପୁରିଗଲା ଭଳି ଲାଗେ, ଦୁଃଖ ସବୁ ଲାଘବ ହେଇଯାଏ ଏବଂ ସେ ସ୍ନେହ ଓ ପ୍ରେମର ମୂଲ୍ୟ ଜାଣିପାରନ୍ତି। ତେଣୁ କବିଙ୍କୁ ସବୁ କିଛି ସୁନ୍ଦର ଲାଗିଛି। ତ ପିଲାମାନେ, I think ତୁମେ ଏନ୍ଜୟ କରିଥିବ। ତୁମର ବି କମେଣ୍ଟ କରିପାର ଆଉ କେଉଁ ପୋଏମ୍ ଦରକାର। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ସୁନ୍ଦର କବିତା ସହିତ। ରହୁଛି, have a good day.